ଏମାନଙ୍କୁ ଛାଡ଼ିଦେଲେ ଆମ ପକ୍ଷରେ ଲଢ଼ିବା ପାଇଁ କିଏ ଅଛନ୍ତି ଭାଇ? କହ, କହ ସହଦେବ, କିଏ ଅଛନ୍ତି ଆମ ପକ୍ଷରେ ଲଢ଼ିବା ପାଇଁ?
କହୁଛି ଭାଇମାନ, କହୁଛି।
କହ ବାବୁ ସହଦେବ, ଆମ ପକ୍ଷେ ବୀର ଅଛି କେ ଆଉ? କହ ବାବୁ ସହଦେବ, ଆମ ପକ୍ଷେ ବୀର ଅଛି କେ ଆଉ? କହ ବାବୁ ସହଦେବ। ଆମେ ପାଞ୍ଚ ଜଣ ଦ୍ରୌପଦ ରାଜନ, ବିରାଟକୁ ଛାଡ଼ି ଆଉ କେଉଁ ଜନ? ବିରାଟକୁ ଛାଡ଼ି ଆଉ କେଉଁ ଜନ ଆମ ସପକ୍ଷରେ ଲଢ଼ିବା ପାଇଁ? କହ ବାବୁ ସହଦେବ, ଆମ ପକ୍ଷେ ବୀର ଅଛି କେ ଆଉ? କହ ବାବୁ ସହଦେବ। ଗହ ଗହ ନାଦ ଶୁଭଇ ଶବଦ, ଅଷ୍ଟାଦଶ ସୈନ୍ୟ ଧରି କୁରୁ ରାଜ, ସପ୍ତରଥୀ ଘେନି କୁରୁ କୁଳମଣି, ଯୁଦ୍ଧ ପାଇଁ ସବୁ ପ୍ରସ୍ତୁତ ହେଲେଣି। ବଢ଼ିଗଲା ଦୁର୍ଯ୍ୟୋଧନର ଭାଉ, କହ ବାବୁ ସହଦେବ, ଆମ ପକ୍ଷେ ବୀର ଅଛି କେ ଆଉ? କହ ବାବୁ ସହଦେବ। ସଖା ଚକ୍ରଧାରୀ ସାହସେ ଆମରି, ଆମେ ତାଙ୍କ ଆଶା ଭରସାରେ ପାରି, କୁରୁକୁଳ ମାରି ରଖିବେ ଉଦ୍ଧାରି, କଥା ଦେଇଛନ୍ତି ଗଣକ ବିହାରୀ। ଭାରତ ଯୁଦ୍ଧ ଏ ସମୁଦ୍ର ଢେଉ, କହ ବାବୁ ସହଦେବ, ଆମ ପକ୍ଷେ ବୀର ଅଛି କେ ଆଉ? କହ ବାବୁ ସହଦେବ। ଭୀମର ଶ୍ୱଶୁର ବାସୁକୀ ରାଜନ, ଅର୍ଜୁନର ପିତା ଇନ୍ଦ୍ରଦେବ ଜାଣ, ସେ ତ ନ ଆସିବେ ରାଜ୍ୟକୁ ଛାଡ଼ିଣ, ଆସିବେ ଘଟୋତ୍କଚ ହିଡ଼ମ୍ବି କି ଜାଣ, ଯାହା ସେ କରିବେ ସେ ମହାବାହୁ, କହ ବାବୁ ସହଦେବ, ଆମ ପକ୍ଷେ ବୀର ଅଛି କେ ଆଉ? କହ ବାବୁ ସହଦେବ। ଭାଇ ସହଦେବ। ରୋଇ ଶୁଣ ଧର୍ମରାଣ କହୁଅଛି, ଶୁଣ ଅଛି ଭୀମର ନନ୍ଦନ। ଶୁଣ ଧର୍ମରାଣ କହୁଅଛି, ଶୁଣ ଅଛି ଭୀମର ନନ୍ଦନ।
ବେଲାବାଳି ଗର୍ଭେ ଜାତ ହୋଇଅଛି, ନାମ ତା ବେଲାଳ ସେନ ହେ ବୀର କୁଳମଣି। ରୋ କ୍ଷଣିକେ ଜିଣି ପାରେ ମେଦିନୀ ବୀର କୁଳମଣି। କରିପାରେ ଯୁଦ୍ଧ ବିଦ୍ୟାରେ ପ୍ରସିଦ୍ଧ ମହାଶକ୍ତିଶାଳୀ ବୀର। ବୁଝିଲ ଭାଇ? କରିପାରେ ଯୁଦ୍ଧ ବିଦ୍ୟାରେ ପ୍ରସିଦ୍ଧ ମହାଶକ୍ତିଶାଳୀ ବୀର। 18 ଦିନର ଯୁଦ୍ଧ ଅଳିକରେ କରିଦେବ ଛାରଖାର। ଅଟେ ଭୀମ ସୁତ, ଡାକିଲେ ଆସିବ ସେ ତୁରିତ। ଅଟେ ଭୀମ ସୁତ, ଡାକିଲେ ଆସିବ ସେ ତୁରିତ। ଅଟେ ଭୀମ ସୁତ। ଡାକ ଦେଲେ ଭୀମ ଆସିବ ନନ୍ଦନ, କମ୍ପିବ ପାତାଳପୁର। ବୁଝିଲ ଭାଇ? ଡାକ ଦେଲେ ଭୀମ ଆସିବ ନନ୍ଦନ, କମ୍ପିବ ପାତାଳପୁର। ମାତା ଛାଡ଼ି ପୁତ୍ର ଆସିବ ନିଶ୍ଚୟ, ମୋ କଥା ବିଶ୍ୱାସ କର। ଚିତ୍ତେ ମାନସାଇ, ଚିତ୍ତେ ମାନସାଇ, ରୋ ଭୀମ ଡାକ ଶୁଣି ଆସେ ଧାଇଁ, ଚିତ୍ତେ ମାନସାଇ। ବୁଝିଲ ଭାଇ? ବେଲାଳ।